ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ ବିଷୟରେ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଜାଣିବା। ବାୟୁର କେଉଁ ଗ୍ୟାସ୍ ଦହନରେ ସହାୟକ? ଅମ୍ଳଜାନ। ଆମ ଶରୀରର ଖାଦ୍ୟ ଦହନରୁ କ'ଣ ମିଳେ? ଶକ୍ତି। ପ୍ରତ୍ୟେକ ଜୀବର ଜୀବକୋଷରେ ଏକ ପ୍ରକାର ଦହନ ହୋଇ କ'ଣ ମିଳେ? ଶକ୍ତି। ଆମେ ଖାଉଥିବା ଖାଦ୍ୟ ଅମ୍ଳଜାନ ଦ୍ୱାରା ଦହନ ହୋଇ ଶକ୍ତି ଉତ୍ପନ୍ନ ହୁଏ, ତାହାକୁ କ'ଣ କୁହାଯାଏ? ଶ୍ୱସନ। ଅମ୍ଳଜାନ ଖାଦ୍ୟ ଦହନ କରି ଶକ୍ତି ଦେଲାବେଳେ କ'ଣ ନିର୍ଗତ ହୁଏ? ଅଙ୍ଗାରକାମ୍ଳ। ଅମ୍ଳଜାନର ଆହରଣ ଓ ଅଙ୍ଗାରକାମ୍ଳର ତ୍ୟାଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ଶ୍ୱାସକ୍ରିୟା। ବାୟୁରେ କେଉଁ ଗ୍ୟାସର ପରିମାଣ ସର୍ବାଧିକ? ଯବକ୍ଷାରଜାନ। ଉଦ୍ଭିଦ ଶ୍ୱାସକ୍ରିୟା ସମୟରେ କ'ଣ ଗ୍ରହଣ କରେ? ଅମ୍ଳଜାନ। ସମ୍ପୂର୍ଣ୍ଣ ଭାସମାନ ଉଦ୍ଭିଦଗୁଡ଼ିକୁ କ'ଣ କୁହାଯାଏ? ଭାସମାନ ବା ପ୍ଲଗ୍। ବୁଡ଼ି ରହିଥିବା ଉଦ୍ଭିଦ ଶ୍ୱାସକ୍ରିୟା ନିମନ୍ତେ କେଉଁଠୁ ଅମ୍ଳଜାନ ପାଇଥାନ୍ତି? ଜଳରେ ଦ୍ରବୀଭୂତ ଅମ୍ଳଜାନରୁ। ଲବଣାକ୍ତ ଜଳ ଅଞ୍ଚଳରେ କେଉଁ ଉଦ୍ଭିଦ ଦେଖାଯାଆନ୍ତି? ଲୁଣା ଉଦ୍ଭିଦ। କେଉଁମାନେ ବିସରଣ ପ୍ରକ୍ରିୟାରେ ଅମ୍ଳଜାନକୁ ଗ୍ରହଣ କରନ୍ତି? ଏମିବା ଓ ହାଇଡ୍ରା। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଓ ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଗାଲିସି ଦ୍ୱାରା। ଅଡ଼ଶମାରୀ କନିଅର ପତ୍ରରେ ଥିବା ସ୍ତମ୍ଭକୁ କ'ଣ କହନ୍ତି? ନିମଗ୍ନ ସ୍ତମ୍ଭ। ସ୍ଥଳଭାଗରେ ରହୁଥିବା ଅସରପା ଝିଣ୍ଟିକା ଶରୀର ବିଖଣ୍ଡିତ ଅଙ୍ଗର ଜଡ଼ ମଧ୍ୟରେ କ'ଣ ଥାଏ? ଶ୍ୱାସରନ୍ଧ୍ର ଥାଏ। ଆଉ ଏହି ଶ୍ୱାସରନ୍ଧ୍ର ଦ୍ୱାରା ସେମାନେ ଶ୍ୱାସକ୍ରିୟା କରିପାରନ୍ତି। ଅଲିଭ ରିଡଲେ କଇଁଚ, କୁମ୍ଭୀର ଭଳି ପ୍ରାଣୀ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଫୁସଫୁସ।